ହାଇଦ୍ରାବାଦରେ ପୁଣି ଓଡିଆ ଶ୍ରମିକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା, ଆଉ ଗଡୁଛି ମୁଣ୍ଡ। ଆଉ ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକନା ପଞ୍ଚାୟତ ପଞ୍ଚବଟୀପଡ଼ାର କାର୍ତ୍ତିକ ପାତ୍ର, ବୟସ 46। ପରିବାରକୁ ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଅନ୍ୟ ରାଜ୍ୟ ହାଇଦ୍ରାବାଦ ଗାନ୍ଧୀପେଟର ଏନ୍ଏନ୍ ଇନଫ୍ରା ନାମକ କମ୍ପାନୀ ବିଲ୍ଡିଂରେ କାମ କରିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଯେ ସେଠାରେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ଗତ ଶନିବାର ରାତ୍ରିରେ ଶୋଇଲା ପରେ ଆଉ ସେ ଉଠି ନାହାନ୍ତି। ରବିବାର ସକାଳ ସମୟରେ ସାଙ୍ଗରେ ଥିବା ଅନ୍ୟ ସାଥୀମାନେ କାହିଁକି ଉଠୁନାହାନ୍ତି ବୋଲି ଉଠାଇବା ସମୟରେ ଜାଣିପାରୁଛନ୍ତି କି ତାର ମୃତ୍ୟୁ ହୋଇଯାଇଛି। କାର୍ତ୍ତିକର ମୃତ୍ୟୁ ଖବର ଆସିଲା ପରିବାର ପାଖକୁ। ଆଉ ମୃତ୍ୟୁ ଖବର ଶୁଣି ତାଙ୍କ ସ୍ତ୍ରୀ ଘୋସେନ ପାତ୍ର, ବୃଦ୍ଧା ମା ଉମା ପାତ୍ର, ପୁଅ ବୈଲୋଚନ ବୟସ 13 ଓ ଝିଅ ସୁଷମା ବୟସ 4, ଏମାନଙ୍କ ଆଖିରୁ ଶୁଖୁନାହିଁ ଲୁହର ବର୍ଷା। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କାର୍ତ୍ତିକଙ୍କ ପରିବାର ଲୋକେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ଭଗବାନ ତାଙ୍କ ସ୍ୱପ୍ନକୁ ସହିପାରିଲା ନାହିଁ। ଏପଟେ ମା, ସ୍ତ୍ରୀ, ପିଲା ଛୁଆ ଚାହିଁ ବସିଛନ୍ତି ଶବ କେତେବେଳେ ପହଞ୍ଚିବ ବୋଲି। ଶବ ଆଣିବା ବ୍ୟବସ୍ଥା ହୋଇଯାଇଛି, ପହଞ୍ଚି ନାହିଁ। ଆଉ ପ୍ରଶାସନକୁ ଗୁହାରି କରିଛନ୍ତି, ହେ ସରକାର, ଆମେ ହେଉଛୁ ଗରିବ ଲୋକ, ବର୍ତ୍ତମାନ ଆମ ଚଳିବା କଷ୍ଟକର ହୋଇପଡ଼ିବ, ଆମକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ ବୋଲି ଦାବି ଜଣାଇଛନ୍ତି। କଲମପୁରରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।